ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଶାର ସମସ୍ତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ବିଷୟରେ ଆଲୋଚନା କରିବା। ଏହା OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମ ଡ୍ୟାମ୍ଟି ହେଉଛି ବାଲିମେଳା ଡ୍ୟାମ୍। ବାଲିମେଳା ଡ୍ୟାମ୍ ସିଲେରୁ ନଦୀରେ ତିଆରି ହୋଇଛି। ଏହା ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଛି। ଏହାର ପାଣିକୁ ହାଇଡ୍ରୋ ଇଲେକ୍ଟ୍ରିକ୍ ଏବଂ ଇରିଗେସନ୍ ପାଇଁ ବ୍ୟବହାର କରାଯାଉଛି। ମାଲକାନଗିରି ଡିଷ୍ଟ୍ରିକ୍ଟରେ ରହିଛି, ତ ତା ଲୋକେସନ୍ ଦେଖି ନିଅନ୍ତୁ। ଇଏ ହେଉଛି ଆମ ଓଡ଼ିଶାର ମ୍ୟାପ୍। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ମାଲକାନଗିରିର ଲୋକେସନ୍। ଏ ମାଲକାନଗିରିରେ ବାଲିମେଳା ଡ୍ୟାମ୍ଟି ରହିଛି। କ୍ୱେଶ୍ଚେନ୍ ଆସିଲେ କେମିତି ଆସିବ ଆପଣଙ୍କର? ବାଲିମେଳା ଡ୍ୟାମ୍ଟି କେଉଁ ନଦୀକୁ ନେଇକି ତିଆରି କରାଯାଇଛି କିମ୍ବା କେଉଁ ଜିଲ୍ଲାରେ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆସିବ, ନହେଲେ ତା'ର ପାଣିକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଛି, ଏଇ କ୍ୱେଶ୍ଚେନ୍ ଆସିବ। ତ ଆମେ ସମସ୍ତ ଟପିକ୍କୁ କଭର୍ କରାଇବୁ। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ନୋଟ୍ କରିବେ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ହୀରାକୁଦ ଡ୍ୟାମ୍। ଏହା ମହାନଦୀକୁ ନେଇକି ତିଆରି ହୋଇଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଏହାର ପର୍ପଜ୍ ହେଉଛି ଫ୍ଲଡ୍ କଣ୍ଟ୍ରୋଲ, ହାଇଡ୍ରୋ ଇଲେକ୍ଟ୍ରିକ୍ ଏବଂ ଇରିଗେସନ୍। କେଉଁ କେଉଁ କାର୍ଯ୍ୟରେ ଏହାକୁ ବ୍ୟବହାର କରାଯାଉଛି? ଫ୍ଲଡ୍ କଣ୍ଟ୍ରୋଲ ପାଇଁ ଏବଂ ହାଇଡ୍ରୋ ଇଲେକ୍ଟ୍ରିକ୍ ପାଇଁ ଏବଂ ଇରିଗେସନ୍ ପାଇଁ ଏହାକୁ ବ୍ୟବହାର କରାଯାଉଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି, ତ ଦେଖିନିଅନ୍ତୁ ସମ୍ବଲପୁରର ଲୋକେସନ୍। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁରର ଲୋକେସନ୍। ଏ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି ହୀରାକୁଦ ଡ୍ୟାମ୍ଟି। ଇମ୍ପୋର୍ଟାଣ୍ଟ କ'ଣ? କେଉଁ ରିଭାରକୁ ନେଇ ତିଆରି ହୋଇଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ଇନ୍ଦ୍ରାବତୀ ଡ୍ୟାମ୍। ଏହା ଇନ୍ଦ୍ରାବତୀ ନଦୀକୁ ନେଇ ତିଆରି ହୋଇଛି ଏବଂ ଏହା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିଛି। ଏହାର ପାଣିକୁ ହାଇଡ୍ରୋ ଇଲେକ୍ଟ୍ରିକ୍ ଏବଂ ଇରିଗେସନ୍ ପାଇଁ ବ୍ୟବହାର କରାଯାଉଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଓଡ଼ିଶାର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର। ଏଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ଡ୍ୟାମ୍ଟି ରହିଛି। ଇମ୍ପୋର୍ଟାଣ୍ଟ ହେଲା କେଉଁ ରିଭାରକୁ ନେଇ ଇନ୍ଦ୍ରାବତୀ ଡ୍ୟାମ୍ଟି ତିଆରି କରାଯାଇଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ରହିଛି। ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ନୋଟ୍ କରିବେ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ମସିଣା ଡ୍ୟାମ୍। ଏହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ପର୍ପଜ୍ ହେଉଛି irrigation, drinking and water supply. କେଉଁଠି ରହିଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ରେଡ଼୍ କଲର୍ ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏହି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମସିଣା ଡ୍ୟାମ୍ଟି ରହିଛି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ମାଥନପାଲ ଡ୍ୟାମ୍। ଏହା କନ୍ଦ ରିଭରକୁ ନେଇକି ତିଆରି ହୋଇଛି ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି। ତ ଡିଷ୍ଟ୍ରିକ୍ଟର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ବଲାଙ୍ଗୀର ଲୋକେସନ୍। ଏଇଠି ମଥନପାଲ ଡ୍ୟାମ୍ଟି ରହିଅଛି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ମଥିଲି ଡ୍ୟାମ୍। ଏହା ମାଲକାନଗିରିରେ ରହିଛି। ପର୍ପଜ୍ ହେଉଛି irrigation, drinking or water supply. ମାଲକାନଗିରିର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ମାଲକାନଗିରିର ଲୋକେସନ୍। ଏହି ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଥିଲି ଡ୍ୟାମ୍ଟି ରହିଅଛି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ମୁରନ ଡ୍ୟାମ୍। ଏହି ମୁରନ ଡ୍ୟାମ୍ଟି ମୁରନ ରିଭାରକୁ ନେଇ ତିଆରି ହୋଇଛି ଏବଂ ଏହା କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ଏହାର ପର୍ପଜ୍ ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ଏବଂ ଇରିଗେସନ୍। କୋରାପୁଟରେ ରହିଛି, ତ କୋରାପୁଟର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶାର ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି, ଇଏ ହେଉଛି କୋରାପୁଟର ଲୋକେସନ୍। এই କୋରାପୁଟରେ ମୁରନ ଡ୍ୟାମ୍ଟି ରହିଅଛି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ଜଲପୁତ ଡ୍ୟାମ୍। ଏହା ମାଛକୁଣ୍ଡ ରିଭାରକୁ ନେଇକି ତିଆରି ହୋଇଛି ଏବଂ ଏହା କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। ମେନ୍ ପର୍ପଜ୍ ହେଉଛି hydro electric and irrigation. Location ଦେଖନ୍ତୁ କୋରାପୁଟର। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି କୋରାପୁଟର ଲୋକେସନ୍। ଏହି କୋରାପୁଟରେ ଜଲପୁତ ଡ୍ୟାମ୍ଟି ରହିଛି। ଇମ୍ପୋର୍ଟାଣ୍ଟ ଡ୍ୟାମ୍, ନିଶ୍ଚିତ ମନେ ରଖିବେ। ଏହାର PDF ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ଦେଇଦେବି, ଏହାକୁ ଡାଉନଲୋଡ଼୍ କରିନେବେ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି କାପୁର ଡ୍ୟାମ୍। ଏହା କାପୁର ରିଭରକୁ ନେଇ ତିଆରି ହୋଇଛି ଏବଂ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଏହା ରହିଅଛି। ପର୍ପଜ୍ ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ଆଣ୍ଡ ଇରିଗେସନ୍। ନବରଙ୍ଗପୁରର ଲୋକେସନ୍ ମୁଁ ଆଗରୁ କହିଥିଲି, ଆଉ ଥରେ କହିଦେଉଛି। ଏ ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି ଓଡ଼ିଶା ମ୍ୟାପ୍ରେ, ଇଏ ହେଉଛି ନବରଙ୍ଗପୁରର ଲୋକେସନ୍। ଏଇଠି ରହିଛି କାପୁର ଡ୍ୟାମ୍। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ମନ୍ଦିରା ଡ୍ୟାମ୍। ଏହି ମନ୍ଦିରା ଡ୍ୟାମ୍ଟି ଶଙ୍ଖ ନଦୀକୁ ନେଇ ତିଆରି ହୋଇଛି। ଏହା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ଏହାର ମେନ୍ ପର୍ପଜ୍ ହେଉଛି irrigation, drinking or water supply. ଆମେ ବର୍ତ୍ତମାନ ଦେଖିବା ସୁନ୍ଦରଗଡ଼ର ଲୋକେସନ୍। ଇଏ ହେଉଛି ଆମ ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ସୁନ୍ଦରଗଡ଼ର ଲୋକେସନ୍। ଏଇଠି ମନ୍ଦିରା ଡ୍ୟାମ୍ ରହିଅଛି ସୁନ୍ଦରଗଡ଼ରେ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ପଣାସଖୋଲ ଡ୍ୟାମ୍। ଏହି ପଣାସଖୋଲ ଡ୍ୟାମ୍ ପଣାସଖୋଲ ନାଲାକୁ ନେଇକି ତିଆରି ହୋଇଛି। ଏହା ନୟାଗଡ଼ ଡିଷ୍ଟ୍ରିକ୍ଟରେ ରହିଅଛି। ପର୍ପଜ୍ ହେଉଛି irrigation, drinking or water supply. ଦେଖନ୍ତୁ କେଉଁଠି ରହିଛି ନୟାଗଡ଼। ଇଏ ଆମ ଓଡ଼ିଶା ମ୍ୟାପ୍। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ନୟାଗଡ଼ର ଲୋକେସନ୍। ଏହି ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଣାସଖୋଲ ଡ୍ୟାମ୍ଟି ରହିଅଛି। ଇମ୍ପୋର୍ଟାଣ୍ଟ ଏତେ ନୁହଁ, ଫିର୍ ବି ମନେ ରଖନ୍ତୁ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ପଦଗଡ଼ା। ଏଇ ଯେଉଁ ପଦଗଡ଼ା ଡ୍ୟାମ୍ଟି ପଦଗଡ଼ା ରିଭରକୁ ନେଇକି ତିଆରି ହୋଇଛି। ଏହା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିଛି। ମେନ୍ ପର୍ପଜ୍ ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ଆଣ୍ଡ ଇରିଗେସନ୍। କେଉଁଠି ରହିଛି ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକେସନ୍। ଏହି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପଦଗଡ଼ା ଡ୍ୟାମ୍ଟି ରହିଛି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ରେଙ୍ଗାଳି ଡ୍ୟାମ୍। ଏହି ରେଙ୍ଗାଳି ଡ୍ୟାମ୍ଟି ବ୍ରାହ୍ମଣୀ ନଦୀକୁ ନେଇକି ତିଆରି ହୋଇଛି ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ମେନ୍ ପର୍ପଜ୍ ହେଉଛି ଫ୍ଲଡ୍ କଣ୍ଟ୍ରୋଲ, ବନ୍ୟା ହେଲେ ତାକୁ କଣ୍ଟ୍ରୋଲ କରିବା ପାଇଁ, ହାଇଡ୍ରୋ ଇଲେକ୍ଟ୍ରିକ୍ ଆଣ୍ଡ ଇରିଗେସନ୍ ପାଇଁ, କୃଷି ପାଇଁ ଏହାକୁ ବ୍ୟବହାର କରାଯାଉଛି। ତ କେଉଁଠି ରହିଛି ଅନୁଗୁଳ ଡିଷ୍ଟ୍ରିକ୍ଟଟି ଦେଖିନିଅନ୍ତୁ। ଇଏ ଆମ ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଏହି ଅନୁଗୁଳ ଡିଷ୍ଟ୍ରିକ୍ଟରେ ରେଙ୍ଗାଳି ଡ୍ୟାମ୍ଟି ରହିଅଛି। ବହୁତ ସାରା ଏକ୍ଜାମ୍ରେ ଆସିଛି, ନିଶ୍ଚିତ ଏହାକୁ ମନେ ରଖିବେ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ସନ୍ମାଛକନ୍ଦନ ଡ୍ୟାମ୍। ଏହା ମାଛକନ୍ଦନ ରିଭାରକୁ ନେଇକି ତିଆରି ହୋଇଛି। କେନ୍ଦୁଝରରେ ଏହା ରହିଅଛି। ଏହାର ମେନ୍ ପର୍ପଜ୍ ହେଉଛି ଇରିଗେସନ୍, କୃଷି, ଡ୍ରିଙ୍କିଂ ଅର୍ ୱାଟର ସପ୍ଲାଏ। ଏହା କେଉଁଠି ରହିଛି ଦେଖନ୍ତୁ, କେନ୍ଦୁଝର। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଏଇ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ଆପଣଙ୍କର କେନ୍ଦୁଝର ଲୋକେସନ୍। ଏଇଠାରେ ସନ୍ମାଛକନ୍ଦନ ଡ୍ୟାମ୍ଟି ରହିଅଛି। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫିର୍ ବି ମନେ ରଖନ୍ତୁ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ସରଡ଼ା ଡ୍ୟାମ୍। ଏହି ସରଡ଼ା ଡ୍ୟାମ୍ଟି କେଉଁ ନଦୀକୁ ନେଇ ତିଆରି ହେଇଛି? ପଦ୍ମ ନଦୀକୁ ନେଇ ତିଆରି ହେଇଛି ଏବଂ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଅଛି। ପର୍ପଜ୍ ହେଉଛି ଇରିଗେସନ୍, କୃଷି, ଡ୍ରିଙ୍କିଂ ଅର୍ ୱାଟର ସପ୍ଲାଏ। କେଉଁଠି ରହିଛି ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟଟି। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି, ଏହି ରେଡ଼୍ କଲର୍ଟି ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକେସନ୍। ଏହି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସରଡ଼ା ଡ୍ୟାମ୍ଟି ରହିଅଛି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ସୁନେଇ ଡ୍ୟାମ୍। ଏହି ସୁନେଇ ଡ୍ୟାମ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ସୁନେଇ ଡ୍ୟାମ୍ଟି ସୁନେଇ ରିଭରକୁ ନେଇକି ତିଆରି ହେଇଛି। ଏହା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିଛି। ଡିଷ୍ଟ୍ରିକ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ଏବଂ ରିଭର ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ପର୍ପଜ୍ ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ଇରିଗେସନ୍। ଆମେ ଦେଖିବା ବର୍ତ୍ତମାନ ମୟୂରଭଞ୍ଜର ଲୋକେସନ୍କୁ ଓଡ଼ିଶା ମ୍ୟାପ୍ରେ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଇଏ ଯେଉଁ ରେଡ଼୍ କଲର୍ ଆପଣ ଦେଖୁଛନ୍ତି, ଏହି ରେଡ଼୍ କଲର୍ ହେଉଛି ଆମର ମୟୂରଭଞ୍ଜର ଲୋକେସନ୍। ଏହି ମୟୂରଭଞ୍ଜରେ ସୁନେଇ ଡ୍ୟାମ୍ଟି ରହିଅଛି। ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ଉପର କୋଲାବ ଡ୍ୟାମ୍। ଏହି ଉପର କୋଲାବ ଡ୍ୟାମ୍ଟି କେଉଁ ନଦୀକୁ ନେଇ ତିଆରି ହେଇଛି? କୋଲାବ ନଦୀକୁ ନେଇକି ତିଆରି ହେଇଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଅଛି। ପର୍ପଜ୍ ହେଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ଆଣ୍ଡ ଇରିଗେସନ୍, କୃଷି। ତ ଦେଖିବା ଆମେ କୋରାପୁଟର ଲୋକେସନ୍। ଏଇ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି ଓଡ଼ିଶା ମ୍ୟାପ୍ରେ, ଇଏ ହେଉଛି କୋରାପୁଟର ଲୋକେସନ୍। ଏହି କୋରାପୁଟ ଡିଷ୍ଟ୍ରିକ୍ଟରେ ଉପର କୋଲାବ ଡ୍ୟାମ୍ଟି ରହିଅଛି। ମୁଁ ଆଶା କରୁଛି ଆପଣ ଯେଉଁ ଇମେଜ୍ ଦେଉଛି, ଏହା ମାଧ୍ୟମରେ ଡିଷ୍ଟ୍ରିକ୍ଟ କେଉଁଠି ରହିଛି ତାହାକୁ ଆପଣ ସହଜରେ ମନେ ରଖିପାରୁଛନ୍ତି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ପୈତଗମ ଡ୍ୟାମ୍। ଏହି ପୈତଗମ ଡ୍ୟାମ୍ଟି କେଉଁ ନଦୀକୁ ନେଇ ତିଆରି ହେଇଛି? ପୈତଗମ ନାଲାକୁ ନେଇକି ତିଆରି ହେଇଛି। ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ। ପର୍ପଜ୍ ହେଉଛି irrigation, drinking or water supply. ଦେଖନ୍ତୁ କେଉଁଠି ରହିଛି କନ୍ଧମାଳ। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି ରେଡ଼୍ କଲର୍, ଇଏ ହେଉଛି କନ୍ଧମାଳର ଲୋକେସନ୍। ଏହି କନ୍ଧମାଳରେ ରହିଛି ପୈତଗମ ଡ୍ୟାମ୍ଟି। ପରବର୍ତ୍ତୀ ଡ୍ୟାମ୍ଟି ହେଉଛି ପଦମପୁର ଡ୍ୟାମ୍। ଏହି ପଦମପୁର ଡ୍ୟାମ୍ଟି ଆପଣଙ୍କର ପଦମପୁର ନାଲାକୁ ନେଇକି ତିଆରି ହେଇଛି। ଏହା ବରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି। ପର୍ପଜ୍ ହେଉଛି irrigation, drinking or water supply. କେଉଁଠି ରହିଛି ବରଗଡ଼, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆଉ ଥରେ କହିଦେଉଛି। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଏ ଯେଉଁ ରେଡ଼୍ କଲର୍ ଦେଖୁଛନ୍ତି, ଇଏ ହେଉଛି ବରଗଡ଼ର ଲୋକେସନ୍। ଏହି ବରଗଡ଼ରେ ପଦମପୁର ଡ୍ୟାମ୍ଟି ରହିଅଛି। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।